ଉପରେ ରାଗ ଲାଗୁଛି ଆଣ୍ଡ ଯିଏ ଭିକ୍ଟିମ୍ ତା ଉପରେ ଦୟା ଆସୁଛି, ତା ମାନେ ଫିଲ୍ମ ହିଟ୍। ନମସ୍କାର। ବହୁତ ଭଲ ଲାଗିଲା ଫିଲ୍ମ ଦେଖିକି। ଏଭଳି ଫିଲ୍ମ ଦେଖିଲେ ଯଦି ଯିଏ ମେନ୍ ଭିଲେନ୍ ତା ଉପରେ ରାଗ ଲାଗୁଛି ଆଣ୍ଡ ଯିଏ ଭିକ୍ଟିମ୍ ତା ଉପରେ ଦୟା ଆସୁଛି, ତା ମାନେ ଫିଲ୍ମ ହିଟ୍। ମୁଁ କହିବିନି କି ମୋତେ କେଉଁ କାଷ୍ଟ ଉପରେ, କାଷ୍ଟିଂ ମାନେ ଯେତେ ଜଣ ବି ଅଛନ୍ତି ଷ୍ଟାର କାଷ୍ଟ, କାହା ଉପରେ ରାଗ ଲାଗୁଛି ଆଣ୍ଡ କାହା ଉପରେ ଦୟା ଆସୁଛି। ବଟ୍ ହଁ, ଏତିକି କହିବି କି ଯେଉଁମାନେ କାଷ୍ଟିଂରେ ଅଛନ୍ତି, ମଣ୍ଟୁ ଭାଇ ହେଇଗଲେ, ରାଗିନୀ, ଭିକି, ଦୀପନ୍ବିତ, ସନ୍ତୁ ଭାଇ, ସମସ୍ତେ ବହୁତ ଭଲ। ସେ କୁନି ବେବି ଆଲିଆ ତାଙ୍କ ନାଁ, ସେ ବହୁତ ଭଲ କରିଛନ୍ତି ସମସ୍ତେ। ଆଣ୍ଡ ଅଶ୍ୱିନ ବହୁତ ହି ଭଲ ଡିରେକ୍ସନ୍ ଦେଇଛି। କ୍ୟାମେରା, ମ୍ୟୁଜିକ୍ ସବୁକିଛି ବହୁତ ଭଲ ହେଇଛି। ଯେତିକି ଦରକାର ସେତିକି, ଭାଗ ମାପ ପୁରା ଏକଦମ ପରଫେକ୍ଟ ଅଛି ମ୍ୟୁଜିକ୍ର। ସୋ ଡେଫିନେଟଲି କହିବି କି ଏଇଟା ବହୁତ ଦିନ ପରେ ଏଭଳି ଗୋଟେ ଫିଲ୍ମ ଆସିଛି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ। ଆସନ୍ତୁ, ଦେଖନ୍ତୁ ଆଣ୍ଡ ଷ୍ଟାର୍ଟିଂରୁ ମିସ୍ କରିବେନି। ଷ୍ଟାର୍ଟିଂରୁ ମିସ୍ ଯଦି କରିବେନି, ଲାଷ୍ଟ ଯାଏ ଆପଣ ବାନ୍ଧିକି ରହିବେ କି କ'ଣ ହେଲା କ'ଣ ହେଲା ଆଗକୁ ଜାଣିବା ପାଇଁ। ନମସ୍କାର, thank you.